ଜୟ ଜଗନ୍ନାଥ। ଆପଣମାନେ ଦେଖିଥିବେ ଓଡ଼ିଆ ଘରରେ ବର୍ଷକ 12 ମାସରେ 13 ଜାତ କି ଅଧିକ ଅନେକ ଅଛି ପର୍ବପର୍ବାଣୀ, ଅନେକ ଅଛି ସଂସ୍କାର, ଅନେକ ପରମ୍ପରା। ଏଇ ଯେମିତି କହିବାକୁ ଗଲେ ମାଣବସା ହେଉ, ସାବିତ୍ରୀ, ରାମନବମୀ ହେଉ, ରକ୍ଷାବନ୍ଧନ, ଏମିତି ଅନେକ କିଛି ଅଛି। ଗଣମାଧ୍ୟମରଠୁ ଚ୍ୟାନେଲଠୁ ଲଗେଇକି ସମ୍ବାଦ ପତ୍ରିକା ସବୁଠି ଦେଖିବେ ସବୁ ପର୍ବ ଗୋଟେ ଲମ୍ବା ତାଲିକା ବାହାରେ। କିନ୍ତୁ ଏମିତି କିଛି ସଂସ୍କୃତି, ଏମିତି କିଛି ପରମ୍ପରା, ଏମିତି କିଛି ଓଷା ଅଛି ଯାହାକୁ ଗାଁଠୁ ସହର ଏବେ ବି ପାଳନ କରାଯାଉଛି, କିନ୍ତୁ ହୁଏତ ତାକୁ ବହୁତ କମ୍ ଲୋକ ଜାଣିଛନ୍ତି, କାରଣ ଏହାର ପ୍ରଚାର ପ୍ରସାର ବେଶୀ ହେଇନି। ମୁଁ ମୋ କ୍ୟାମେରାମ୍ୟାନ୍ ରାକେଶକୁ କହିବି ଦେଖେଇବାକୁ କି ଏବେ ଚାଲିଛି ବାଟ ଓଷା ଚାଲିଛି, ଯେଉଁଟା ଆପଣମାନେ ଦେଖିପାରିବେ ଗ୍ରାମର ମହିଳାମାନେ ବାଟ ଓଷାକୁ ମହାସମାରୋହରେ ପାଳନ କରୁଛନ୍ତି। ଏଇ ବାଟ ଓଷା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ କି ଏହାଦ୍ୱାରା ପରିବାର କିଭଳି ଭାବେ ଶାନ୍ତିରେ ରହିବେ, ପରିବାର କେଉଁଭଳି ଭାବରେ ସର୍ବ ଗାଁର ଭଲ ରହିବ, ସମାଜ ଭଲରେ ରହିବ, ଅପୁତ୍ରିକ ମାନେ ପୁତ୍ର ଲାଭ କରିବେ। ତ ଏଇଭଳି ଭାବରେ କିଛି ଲୋକ କଥାକୁ ନେଇ ଏଇ ଓଷା ପାଳନ କରାଯାଏ। ଆପଣମାନେ ଦେଖିପାରୁଛନ୍ତି ଚିତ୍ର କି କେଉଁଭଳି ଭାବରେ ମହିଳାମାନେ ନିଜ ଘରୁ ଭୋଗ ସାମଗ୍ରୀ ଆଣି ପୂଜା ପାଠ କରୁଛନ୍ତି। ଆଉ ଏଇ ଓଷାର ମାହାତ୍ମ୍ୟ ହେଉଛି ଏକ ସ୍ୱତନ୍ତ୍ର ଗଛକୁ ପୂଜା କରାଯାଏ। ଗଛ ଯଦିଓ ମହାଦ୍ରୁମ କି ମହାବିଶାଳ ନୁହେଁ, କିନ୍ତୁ ଗଛ ଛୋଟ ଆକୃତିର, ଯାହାକୁ ବଜ୍ର ଝଟା କୁହନ୍ତି, ବଜ୍ରମୂଳି କୁହନ୍ତି ସ୍ଥାନୀୟ ଭାଷାରେ। ତ ଆପଣ ଦେଖିପାରୁଥିବେ ମହିଳାମାନଙ୍କର ଯେଉଁଭଳି ଆଗ୍ରହ ରହିଛି, ଯେଉଁଭଳି ଉତ୍କଣ୍ଠା ରହିଛି, ସେମାନେ ପାଳୁଛନ୍ତି। ବର୍ତ୍ତମାନ କିଛି ସମୟ ପରେ ଯାହା ଏଠି କହିବା ଲୋକ କହିବା ଅନୁସାରେ ମାନେ ଦାଣ୍ଡ ଓଳେଇବେ। ଆ ନାଁ ରହିଛି ବାଟ ଓଷା। ମାନେ ଅନ୍ୟ ଯେକୌଣସି ଆପଣ ମାଣବସା ଦେଖନ୍ତୁ, ସାବିତ୍ରୀ ଦେଖନ୍ତୁ, ଆମ ଓଡ଼ିଆ ଇଏର ଯେତେ ପରମ୍ପରା ଯେତେ ଓଷା ଅଛି ମନ୍ଦିରରେ ହୁଏ ନହେଲେ ଘରେ ହୁଏ, କିନ୍ତୁ ଇଏ ଏକ ଏମିତି ଓଷା ଯାହା ଦାଣ୍ଡରେ ହୁଏ। ଘରର ସ୍ତ୍ରୀ ଲୋକମାନେ, ଘରର ଲକ୍ଷ୍ମୀମାନେ ବାହାରି ଆସନ୍ତି ବାହାରକୁ, ଆଉ ସେଇଠି ଏଇ ଗ୍ରାମରେ ଏଇ ବଜ୍ରମୂଳିର ଯେଉଁ ଝଟା ଦେଖାଯାଉଛି ଆପଣ, ଏହାକୁ ନେଇକି ଦାଣ୍ଡ ଓଳେଇବେ। ଆଉ ଏଦ୍ୱାରା ପରିବାରର ସେମାନେ ଶୁଭକାମନା କରିବା ସହିତ ଗ୍ରାମର ହଉ, ସମାଜର ହଉ, ଦେଶର ଶୁଭକାମନା କରିଥାନ୍ତି। ସାଧାରଣତଃ କୁହାଯାଏ ପିଲାମାନଙ୍କର ଦେହ କେଉଁଭଳି ଭାବରେ ଭଲ ରହିବ, ଏହା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଉତ୍ସାହ ବଢ଼ି ଚାଲିଛି। ଦେଖିବାକୁ ଯାଉଛି କି ଚିତ୍ର ଯାହା ସ୍ପଷ୍ଟ କରୁଛି କି ସମୟ ବଢ଼ୁଛି, ଏ ଓଷା ଏଇ ବଜ୍ରମୂଳିକି ଧରି ଓଳେଇବାର ଉତ୍କଣ୍ଠା ଲୋକମାନଙ୍କ ଭିତରେ ବେଳକୁ ବେଳ ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ମହିଳା ଚାହୁଁଛନ୍ତି ମୁଁ ଓଳେଇବି, ମୋ ପରିବାର ସୁଖରେ ରହିବ। ତ ଆପଣ ଦେଖୁଛନ୍ତି କେଉଁ ଭାବରେ ଓଳେଇବେ ଏବେ। ତ ନାମ ଏଇ ଓଷାର ନାମ ହେଉଛି ବାଟ ଓଷା। ବାଟ ଓଷା ମାନେ ଆପଣ ଚଲାବେଳେ କଥା ରାଜରାସ୍ତାକୁ ଓଳଉଛନ୍ତି କି ମହିଳାମାନେ। ଦେଖନ୍ତୁ ସିଧାସଳଖ ଚିତ୍ର ଆପଣ ଆମେ ଦେଖିବାକୁ ଚାହୁଁଛୁ କେଉଁଭଳି ଭାବରେ ମହିଳାମାନେ। ଆପଣ ଏ ଦୃଶ୍ୟ କେବେ ବି ଦେଖିଥିବେ ନିଜ ଏରିଆରେ, କିନ୍ତୁ ଏମିତି ବି ସୋସିଆଲ ମିଡ଼ିଆରେ ଆପଣଙ୍କୁ କେବେ କେଉଁଠି ଦେଖିବାକୁ ମିଳିନଥିବ, ଯାହା ଆମେ ଦେଖାଉଛୁ କି ମହିଳାମାନେ ରାଜରାସ୍ତା ଆଜି ଓଳଉଛନ୍ତି, ନିଜର ପରିବାର, ନିଜର ପୁତ୍ର, ଏ ସମାଜ, ଏ ସଭ୍ୟତାର ମଙ୍ଗଳ କାମନା କରୁଛନ୍ତି। କେଉଁଭଳି ଭାବରେ କି ଆମ ପରିବାର ଭଲରେ ରହୁ, ଆମ ପୁତ୍ର ଆମ ପୁତ୍ରୀମାନେ କେମିତି ଭଲରେ ରହନ୍ତୁ, ଗୋଟେ କାମନା, ଗୋଟେ ତ୍ୟାଗର ଚିନ୍ତାଧାରା ଏଠି ଅଛି କି ସମସ୍ତଙ୍କର ଗୋଟେ ଶୁଭଚିନ୍ତକ ଭାବରେ ଓଷା କରାଯାଉଛି। ଓଷାର ନାମ ଅଛି ବାଟ ଓଷା। ତ ଆପଣ ଦେଖୁଥିବେ ମାତ୍ରାଧିକ ମହିଳା ଏଠି ଅଛନ୍ତି, ପଳୁଛନ୍ତି, ପୁଣି ସେମାନେ ସେଇଠୁ ପୁଣି ଫେରିକି ଏଠି ଯେଉଁ କରିଛନ୍ତି ପନ୍ଥେଇ, ଏମାନେ ଠାକୁରଙ୍କର ଯେଉଁ ପ୍ରତିମୂର୍ତ୍ତି କରିକି ଯାହାକୁ ପୂଜା କରିକି ଯାହାକୁ ପ୍ରତୀକ ରୂପେ କହନ୍ତି, ତାକୁ ସ୍ଥାନୀୟ ଭାଷାରେ ପନ୍ଥେଇ କୁହାଯାଏ, କାରଣ ପନ୍ଥେଇ ଭୋଗ ଦିଆଯାଏ। ଏହାପରେ ଆପଣ ଦେଖିଥିବେ ସମସ୍ତ ଆଣିଥିବା ଭୋଗ ଅଛି। ଆମେ ଯଦିଓ ଏଠୁ ଟପ୍ ଲେବୁଲରୁ ଦେଖାଉଛୁ, କିନ୍ତୁ ସ୍ଥାନୀୟ ସେଇଠି ଛିଡ଼ା ହେଇକି ଚିତ୍ର ଗ୍ରହଣ କରିବା ସମ୍ଭବପର ହେଇପାରିଲାନି, କାରଣ ସ୍ଥାନୀୟ ମହିଳା ଦାଣ୍ଡ ଓଳେଇବେ। ତ ତେଣୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଉପରୁ ଠିକ୍ ବାଟଟେ ଥିଲା। ଆପଣ ଦେଖାଉଛନ୍ତି କେଉଁଭଳି ଭାବରେ ଦେଖୁଛନ୍ତି, ଯଦିଓ ସ୍ପଷ୍ଟ ଦେଖାଯାଉନି, କିନ୍ତୁ ଆପଣ ମାତ୍ର ବାରି ପାରୁଥିବେ କି କେଉଁଭଳି ଆସୁଛନ୍ତି। ହାତରେ ବଜ୍ରମୂଳି ବୋଲି ସେ ଯେଉଁ ଗଛ ଅଛି ତାକୁ ଧରିକି ଓଳେଇକି ଆସୁଛନ୍ତି।